Hello guys, welcome to my YouTube channel Singur Blog 07। ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆମେ ଆଜି ଗାଁର କୁନି କୁନି ପିଲାମାନଙ୍କ ବିଷୟ ନେଇକି କିଛି ଜାଣିବା। ଆଜି ଆମ ଗାଁରେ କୁନି କୁନି ପିଲାମାନଙ୍କ ପାଇଁ ଏକ ଭଲ କାର୍ଯ୍ୟକ୍ରମ ହୋଇଥିଲା। ପିଲାମାନଙ୍କୁ ଭିଟାମିନ୍ ସିରପ୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ, ଆଜିର ଏହି ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା। ଆମ ଗାଁରେ କୁନି କୁନି ପିଲାମାନଙ୍କୁ ଭିଟାମିନ୍ ସିରପ୍ ଦିଆଗଲା। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଗାଁରେ ବିଶେଷ ପଦକ୍ଷେପ। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆମ ଗାଁର ଏକ ସୁନ୍ଦର ଦିନ। କୁନି କୁନି ପିଲାଙ୍କ ମୁହଁରେ ହସ, ଭିଟାମିନ୍ ସିରପ୍ ବଣ୍ଟନର ଦୃଶ୍ୟ। ଗାଁର ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଆମ ସମସ୍ତଙ୍କ ଦାୟିତ୍ୱ। ଆମ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସେବା। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଗାଁରେ ଏମିତି ଏକ ସଚେତନତା କାର୍ଯ୍ୟକ୍ରମ। ଆଜି ଆମ ଗାଁରେ କ'ଣ ହେଲା? କୁନି ପିଲାଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ। ଗାଁର ପିଲାଙ୍କ ହସ ଓ ସ୍ୱାସ୍ଥ୍ୟ ଆଜିର ମୋ ବ୍ଲଗ୍। ପିଲାଙ୍କ ସ୍ୱାସ୍ଥ୍ୟ ଭବିଷ୍ୟତ ପାଇଁ ଗାଁରେ ଏକ ଛୋଟ ପ୍ରୟାସ। ଏହି ବ୍ଲଗ୍ ପାଇଁ ଗୋଟିଏ ସବସ୍କ୍ରାଇବ୍, ଲାଇକ୍ ଜରୁର କରିବେ ଫ୍ରେଣ୍ଡସ୍।
寒风在夜里轻轻吹呀，雪花纷纷扬扬的飘下。寂静的街道，背影装送过来，在墙角静静开花。那一抹红啊，如此淡雅，在冬天的时光里写下芳华。我裹着厚厚的围巾啊，走在这冰冷的世界里，回忆如炉火般温暖着心。曾经的故事在脑海翻起，暖阳透过云缝洒下光芒，让冬天有了一丝希望的迹象。冬天的旋律在心中奏响。